ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଠେଲାପେଲା, ଧସ୍ତାଧସ୍ତି, ପଙ୍କ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟରେ 3 ଆହତ। ମହିଳା ଓ ପୁରୁଷ ସମେତ 70ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ଏ ହେଉଛି ବ୍ରହ୍ମଗିରି ବ୍ଲକ ହରିଦାସ ଗାଁର ଦୃଶ୍ୟ, ଯାହା ଆପଣମାନେ ଦେଖୁଛନ୍ତି। ପ୍ରଶାସନ ପକ୍ଷରୁ କେନାଲ ଖୋଳାଯିବା ସମୟରେ ହରିଦାସ ଗ୍ରାମବାସୀ ବିରୋଧ କରିଥିଲେ। ମହିଳାମାନେ ଜେସିବି ଅଟକାଇ ପ୍ରଶାସନ ବିରୋଧରେ ନାରାବାଜି ବି କରିଥିଲେ। ପୋଲିସ ମହିଳାଙ୍କୁ ବୁଝାଇଥିବା ବେଳେ ସେମାନେ ପୋଲିସ ଉପରକୁ ପଙ୍କ ଫିଙ୍ଗିଥିଲେ। ଏହାପରେ ଆଉ କିଛି ଲୋକେ ରାସ୍ତା ଅବରୋଧ କରିବା ସହ ପୋଲିସକୁ ବିରୋଧ କରିଥିଲେ। 4 ଘଣ୍ଟାର କସରତ ପରେ କେନାଲ ଖୋଳିବାରେ ସଫଳ ହୋଇଥିଲା ପ୍ରଶାସନ। ପରିସ୍ଥିତିକୁ ନଜରରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ସହ 15 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ହରିଦାସ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, କେନାଲ ଖୋଳା ହେବା ଫଳରେ ସେମାନଙ୍କ ଜମିକୁ ଆଉ ପୂର୍ବ ପରି ପାଣି ମାଡ଼ି ପାରିବ ନାହିଁ। ସେପଟେ 30 ବର୍ଷ ସମସ୍ୟାର ସମାଧାନ ହୋଇଥିବାରୁ ଖୁସି ଜାହିର କରିଛନ୍ତି କୁସୁବେଣ୍ଟି ଗ୍ରାମବାସୀ। ଏହି କେନାଲକୁ ନେଇ ହରିଦାସ ଏବଂ କୁସୁବେଣ୍ଟି ଗ୍ରାମବାସୀଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଥିଲା।
ଆଜ୍ଞା, 30 ବର୍ଷ ତଳୁ ଆମର କୁସୁବେଣ୍ଟି ସାଙ୍ଗରେ ନେଗୋସିଏସନ୍ ହେଇକି ଗୋଟେ କେନାଲ ଖୋଳା ହେଇଥିଲା। ପ୍ରଶାସନ ଆଉ ବିଧାୟକଙ୍କ ପ୍ରରୋଚନାରେ ପଡ଼ି, ସରକାରୀ ଦଳ ପ୍ରରୋଚନା ପଡ଼ି ଜୋର ଜବରଦସ୍ତ ଭାବେ ଅଲଗା ପଟେ ନାଳ ଖୋଳିବାକୁ, ଆମର ସେପଟେ ଚାଷ ଜମି, ଆମେ ପୋଖରୀ ଚାଷ କଲେ ବଞ୍ଚିବୁ, ତେଣୁ ସେ ନାଳ ଗଲେ ଆମେ ବୁଡ଼ିଯିବ, ତେଣୁ ଆମେ ସେଥିପାଇଁ ସେପଟେ ବିରୋଧ କରୁଛୁ।
କିଛି ମୁଷ୍ଟିମେୟ ଯୁବକ ଯାହାକି ହରିଦାସ ଚିଲିକା ଦେଇ ଯେଉଁ ଯାଇଛି ନାଳଟା, କିଛି ଅସାମାଜିକ ବ୍ୟକ୍ତି ସେ ନାଳଟାକୁ ଅବରୋଧ କରିଦେଇଛନ୍ତି। ତେଣୁ ଆମେ ବାରମ୍ବାର ପ୍ରଶାସନକୁ ନିବେଦନ କରିବା ସତ୍ତ୍ୱେ ଆଜି ସେ ନାଳକୁ ସରକାର ପୁନରୁଦ୍ଧାର କରୁଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ବେଆଇନ ତାଙ୍କୁ ତହସିଲଦାର ଘୋଷଣା କଲେ, ତାଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ତାଙ୍କୁ ଚେତାବନୀ ଦେବା ସତ୍ତ୍ୱେ ସେମାନେ ଗଲେ ନାହିଁ। ତେଣୁ ଆମେ କିଛି ଲୋକଙ୍କୁ ଯେତେବେଳେ ଆମ ପୋଲିସ ଅଧିକାରୀ ଆଉ ପ୍ରଶାସନିକ ଅଧିକାରୀକୁ ଯେତେବେଳେ ଅବରୋଧ କଲେ ଆଉ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ସେ ଇଏରେ କିଛି ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଆମେ ଡିଟେଲ୍ସ ସେଟା ଗଲେ ଆମେ ଦେଖିବୁ।
ନାଇଁ, ଆମେ ଦୀର୍ଘ 2 ମାସ ହେଲାଣି ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ, ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 BNSSକୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା। ଆଜି କିଛି ଲୋକଙ୍କୁ ତାର ଭାଉଲେସନ୍ ପାଇଁ କଷ୍ଟଡ଼ିକୁ ନିଆଯାଇଛି।